ହଁ, ତ ଏଠିକି ଆସିବ ବୋଲେ ବୁଲିକି ଯିବ ଏଠିକି। ଦେଖ କେତେ ବଢ଼ିଆ ଦେଖାଯାଉଛି ପୁରା।
Place of the year.
Hey guys, good morning, welcome to ମୋର ନ୍ୟୁ ବ୍ଲଗ। କେତେ ଦିନ ପରେ ବ୍ଲଗ ଷ୍ଟାର୍ଟ କରୁଛି ଆଉ ଆଜି ହେଉଛି ହାପି ନ୍ୟୁ ଇୟର। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଏମାନେ ସମସ୍ତେ ମୋର ଭାଇ ଭଉଣୀ ମାନେ, ହାପି ନ୍ୟୁ ଇୟର। ତ ଆଜି ଆମର ଚର୍ଚ୍ଚ ଅଛି, ତାପରେ ଆମର ଫଙ୍କସନ ଅଛି, ତାପରେ
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ହିମାଂଶୁ ପଳେଇ ଆସିଲା ଆଉ ମୁଁ ପଳେଇ ଆସିଲି।
ୟେସ୍।
ଆଉ ଏଇଟା କ'ଣ, ଆମେ ଗଲା ବର୍ଷ କ'ଣ କରିଥିଲୁ ନା, ମୁଁ କୁର୍ତ୍ତା ପିନ୍ଧି ନଥିଲି, ମୁଁ ନର୍ମାଲ ପିନ୍ଧିଥିଲି, ଇଏ କୁର୍ତ୍ତା ପିନ୍ଧିଥିଲା। ମୁଁ ଆଜି କୁର୍ତ୍ତା ପିନ୍ଧିଛି, ଇଏ ନର୍ମାଲ ପିନ୍ଧିଛି, ମାନେ।
ତ ଗାଇସ୍, ଏବେ ଆମେ ପାଇନ୍ ଫରେଷ୍ଟ ବୁଲି ଯିବୁ ଭାବୁଛୁ। ତ ଏମାନେ ୟା ଗାଁକୁ ଆସିଲେ ମୁହଁ ଫାଟି ଯାଉଛି, ତ ଏମାନେ ଟିକେ ଲଗେଇ ଦେଉଛନ୍ତି ମୋତେ ମେକଅପ୍ ଟିକେ କରିବାକୁ। ରେଡି ନା? ଓକେ। ତ ଗାଇସ୍, ଆଜି ମଝିଆର ଏକ୍ଜାମ୍ ଅଛି ନ୍ୟୁ ଇୟର ଦିନ, ତ ସେ ବ୍ରହ୍ମପୁର ଯିବ ଆଜି।
ନାଇଁ, ଚାରିଟା ଯାଏ ନା।
ବେଶୀ ରାତି ହଉଛି। ଏଲିନା ଝିଅ ଯାଉଛି। ପାଣି ଟିକେ ପିଇ ଯାଉଛି।
ଦୂର ନା ଯେ ସେତେବେଳେ ଟିକେ ମାର୍କେଟ ଟିକେ
ତ ଗାଇସ୍, ଯିବା ପୂର୍ବରୁ ସ୍କୁଟି ଟିକେ ଚଲେଇବି କହୁଛି।
ଚାବି ଦେ, ଚାବି ପାରିବି।
ଚଲେଇ ଜାଣିଛୁ ତ? ସତରେ ଜାଣିଛୁ ତ? ତ ଗାଇସ୍, ଆଜି ମଜିଆ ଯିବ ହଷ୍ଟେଲ ଯିବ, ତାର ଏକ୍ଜାମ୍ ଅଛି କାଲି +2ର। ତ ସେ ଯିବ। ଚାଚା ଆସିଲେ ତାପରେ ଚାଚାକୁ ସ୍କୁଟି ମାଗିକି ମାନେ ଚଲେଇବା ପାଇଁ ଆଉଛନ୍ତି। ଦେଖିକି କିନ୍ତୁ ପଡ଼ିଗଲା। ଦେଖ, ହେଲା ହେଲା, ରିଟର୍ନ। ବା ଜାଣିଲୁ, ବ୍ରେକ୍ ବ୍ରେକ୍ ବ୍ରେକ୍। ତ ଗାଇସ୍, ନିହାରିକା ସବୁଠୁ ଛୋଟ ଝିଅ, ତ ଆକୁ ଚଲେଇ ଦେଉନାହାନ୍ତି ପୁଣି। ଏବେ ମୁଁ ଆକୁ ଶିଖେଇଦେବି। ଚାଲେ ଆସ ନିହାରିକା। ହେଲା, ଧୀରେ ମୁଡ଼ି, ବେଶୀ ହେଲା, ଧୀରେ ମୁଡ଼ି। ଏବେ ଚଲେଇ ଜାଣିବୁ? ଦିଦି ଆସିଲେ ସବୁ ପଳେଇବୁ ଏବେ ଆମେ ବୁଲି। ତ ଗାଇସ୍, ଆମ ସାହିରେ ଅଲଗା ସାହିରେ ହେଉଛି ଆମର ପ୍ରୋଗ୍ରାମ, ତ ସେଠି ଆମର ସବୁ ସଜା ହେଇଛି। ତ ଚାଲ ଏବେ ଆମେ ସିଆଡ଼େ ଯାଉଛୁ। ଆଉ ଯିବାର ରାସ୍ତାରେ ଦେଖ ପୁରା କେମିତି ଜଙ୍ଗଲ ରାସ୍ତାରେ ଯାଉଛୁ, ବଢ଼ିଆ ଆମର ଆଡଭେଞ୍ଚର ରାସ୍ତା ପୁରା। ତ ଚାଲ ଯିବା, ଗୋଟେ ମଜା ହବ ଆଜି ନାଇଁ? ଚାଲ, କେତେ ଦିନ ପରେ ବ୍ଲଗ କରୁଛି ମୁଁ, କେତେ ପୁରା ଭୁବନେଶ୍ୱର ଆଜି ଆସିକି। ତ ଗାଇସ୍, ଆଜି ଆମର ଏଠି ହବ ନ୍ୟୁ ଇୟର ସେଲିବ୍ରେସନ, ତ ସଜା ହେଇଛି ସବୁ, ଦେଖ ଆଜି। ତ ଗାଇସ୍, ମା ମାନଙ୍କର ନାଚ ଦେଖ। ତ ଏବେ ଆମେ ଯାଉଛୁ ପାଇନ୍ ଫରେଷ୍ଟ, ଯାଉଛୁ ଟିକେ ବୁଲିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଲୁ ପାଇନ୍ ଫରେଷ୍ଟରେ। ଆଉ ଦେଖ ସବୁ ଫ୍ୟାମିଲି ମେମ୍ବର୍ସ ସବୁ ଘର ଫର ବନେଇଛନ୍ତି ଏବେ ନା, ତ ବହୁତ ସୁନ୍ଦର ଦେଖାଯାଉଛି ଏବେ। ତ ଆମେ ଏବେ ସେଠିକି ଯାଇକି ଫଟୋ କାଢ଼ିବୁ ଯାଇକି। ଚାଲ। ତ ଗାଇସ୍, ଆମେ ଲାଷ୍ଟ ଇୟର ଏଠି ଆସିଥିଲୁ, ସେଠି ଏତେ ଏମିତି ସଜାଇ ନଥିଲା। ଆଉ ଗୋଟେ ବର୍ଷ ପୁରା ସଜାଇ ସାରିଛି, ଏତେ ପୁରା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖ ପୁରା। ତ ଭାଇ ବି ଆସିଲେ ଏପଟେ। ତ ଗାଇସ୍, ଆମର ପିକନିକ୍ ଆମ ଗାଁରେ ହେଇଗଲା, ତ ଆମକୁ ବହୁତ ମନ ଦୁଃଖ ହେଲା, ସେଥିପାଇଁ ବୁଲି ଆସିଲୁ। ଏଠି ସମସ୍ତଙ୍କର ପିକନିକ୍ ହଉଛି ନାଇଁ? ତତେ ଭଲ ଲାଗୁଛି?
ନାଇଁ, ଜମା ଭଲ ଲାଗୁନି, ମନ ଦୁଃଖରେ ଏଠିକି ଆସିଛୁ ଆମେ।
ତ ଗାଇସ୍, ଏବେ ଆମେ ସେ ଭାଇମାନଙ୍କ ସହିତ ମିଶିକି ନାଚିବୁ ବୋଲି ତାଙ୍କୁ କହିଲୁ। ତ ଏବେ ଆମର ଡ୍ୟାନ୍ସ ଦେଖ ଟିକେ। ତ ଗାଇସ୍, ଡ୍ୟାନ୍ସ କରିକି ମଜା ଲାଗିଲା ଆଉ ବହୁତ ଫ୍ରି ବି ଲାଗିଲା। ଭାଇମାନଙ୍କ ସହିତ ନାଚିଲୁ ଆମେ। ତ ଗାଇସ୍, କିଛି ଶୁଭା ଯାଉନି ସାଉଣ୍ଡ ଆମକୁ। ଦେଖ ପୁରା ଚାରିଆଡ଼େ ବାଜୁଛି ନା, ଆମକୁ କିଛି ଶୁଭା ଯାଉନି। ଏପଟେ ସେପଟେ ଆମକୁ କିଛି ଶୁଭା ଯାଉନି। ତ ଗାଇସ୍, ଆମେ ଆମର ପିକନିକ୍ ଆସିଲୁ, ତାପରେ ଡ୍ୟାନ୍ସ କଲୁ ଏଠି। ଆମ ଗାଁରେ ପିକନିକ୍ ହେଉଛି ନା, ସେଟା ପାଇଁ ଆମେ ଇଆଡ଼େ ପଳେଇ ଆସିଲୁ ଟିକେ ବୁଲି। ଆଉ ତ ଚାଲ ଏବେ ଯିବୁ ଆମେ ଆଉ ପିକନିକ୍, ଯୋଉଠି ଆମର ରୋଷେଇ ଫୋଷେଇ ହେଉଛି, ଯୋଉ ପିକନିକ୍ ଆମର ହେଉଛି ସେଠିକି ଯିବୁ ଏବେ। କେମିତି ଲାଗିଲା ପିକନିକ୍ ଆମର?
ବହୁତ ଭଲ ଲାଗିଲା।
ହଁ।
ଖାଲି ଆମର ରୋଷେଇ ହେଲାନି ବୋଲି ବହୁତ ଦୁଃଖ ଲାଗୁଛି।
ରୋଷେଇ ଆମର ଗାଁରେ ହେଉଛି, ଆମର ପିକନିକ୍ ଏଠି ହବ। ଚାଲିକି ଆସ ଟିକେ ଆଡ଼େ। ଆଲବିନ, ଦାନ୍ତନା ଚିକେନ କେମିତି ଖାଇବ ଆଜି? ହଁ, ଏଠି ତମେ କ'ଣ କରୁଛ? ତ ଗାଇସ୍, ଆମର ଗୋଟେ ଫେଭରାଇଟ୍ ଜାଗା ପୁରା।
ଆକ୍ଚୁଆଲି କଥା ହେଉଛି କ'ଣ, ଜିତମ।
ଜିତମକୁ ମୁଁ କହିଥିଲି ମୋତେ ନେଇ ଆସିବା ପାଇଁ 11ଟାରେ, ଏବେ 4ଟା ହେଲାଣି, ସେ ନ ଆସିକି ମୁଁ ଜଗିଛି।
ଓ ମାଇ ଗଡ୍! ତ ଗାଇସ୍, କେତେ ଜଙ୍ଗଲ ରାସ୍ତା ଦେଇକି ଆମେ ପିକନିକ୍ ଆସିଥିଲୁ। ତ ଗାଇସ୍, ଏବେ ଆମେ ଯିବୁ ସନସେଟ୍ ପଏଣ୍ଟ। ଏବେ ସନ୍ଧ୍ୟା ହେଲା ନା, ତ ସନସେଟ୍ ପଏଣ୍ଟ ଯିବୁ ଆମେ। ହିମାଂଶୁ ଆସିଲା ତ ଆଉଥରେ ଆମେ ଆସିଥିଲୁ ଆଡ଼େ। ସନସେଟ୍ ପଏଣ୍ଟ ଗଲା ପରେ ଆମେ ଆଉଥରେ ପିକନିକ୍ ଯିବୁ। ଆମେ ଯିବୁ ଏବେ ସେଇ ପାହାଡ଼ ଉପରକୁ। ଦେଖ, ପୁରା ସିଆଡ଼େ ପାହାଡ଼ ଉପରକୁ ଏବେ ଦେଖାଯାଉନି, ଆଉ ଟିକେ ଆଗକୁ ଗଲେ ଦେଖେଇବି ମୁଁ। ଦେଖ, ପୁରା ଏମିତି ଘାଟି ଚଢ଼ିକି ଯିବାକୁ ପଡ଼ିବ। ପୁରା ବୁଲି ବୁଲି ଯିବୁ, ତାପରେ ଘାଟି ଚଢ଼ିବୁ। ଆଡଭେଞ୍ଚର ଘାଟି ପୁରା। ଦେଖ, ପାହାଡ଼ ଉପରକୁ ଯିବୁ ପୁରା।
ଗିୟର କେମିତି କରିଥାନ୍ତେ, କିନ୍ତୁ କ'ଣ ହେଇଥାନ୍ତା ଅବସ୍ଥା? ଦି ଗିୟର ଲଗେଇଥାନ୍ତା।
ଆଚ୍ଛା, ଆମେ ଆସିକି ଉପରେ ପହଞ୍ଚିଲୁ। ଦେଖ କେତେ ବଢ଼ିଆ ଭ୍ୟୁ ଏଠୁ। ସନସେଟ୍ ପଏଣ୍ଟ ଏଟାକୁ କୁହାଯାଏ। ଆଉ ସବୁଠୁ ବେଷ୍ଟ ପ୍ଲେସ୍ ସନ୍ଧ୍ୟାରେ ଆସିବା ପାଇଁ ଏଠିକି, ନାଇଁ?
ମସ୍ତ ପ୍ଲେସ୍, ଶାନ୍ତି ପ୍ଲେସ୍।
ହଁ, ତ ଏଠିକି ଆସିବ ବୋଲେ ବୁଲିକି ଯିବ ଏଠିକି। ଦେଖ କେତେ ବଢ଼ିଆ ଦେଖାଯାଉଛି ପୁରା।
Place of the year.
नैनों के घाट ले जा नैनों की नैया, पतवार तू है मेरी, तू खेवैया।
ତ ଗାଇସ୍, ଦେଖ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଜାଗା ପୁରା। ଏପଟେ ଏମିତି ଅଛନ୍ତି ଆଉ ସବୁ ଟୁରିଷ୍ଟ ଆସନ୍ତି ଏପଟେ। ଇଏ ଜଣେ ଇଏ ପୁରା ବାଂଲାଦେଶରୁ ଆସିଛି।
ଆଉ ମୁଁ ଥିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ବାଂଲାଦେଶ ନାହିଁ।
ଆଉ आपका गांव किधर है भाई साहब?
ଓଡ଼ିଶା, ଦାରିଙ୍ଗବାଡ଼ି।
उड़ीसा से हो आप? उड़ीसा से कहाँ से हो?
मैं ये प्राउड से कह सकता हूँ, दारिंगबाड़ी कंधमाल से हूँ और दारिंगबाड़ी कंधमाल से हूँ और सेकंड कश्मीर जो बोलते हैं दारिंगबाड़ी।
ज़्यादा हो गया भाई, चॉकलेट देना। ତ ଆଜି ଦେଖ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ଜାଗା।
ସୁନ୍ଦର ଜାଗା ଅଛନ୍ତି।
ତ କେତେ ପିସଫୁଲ୍ ଜାଗା ପୁରା। ଏଠୁ ପୁରା ଗାଁ ଦେଖାଯାଉଛି ପୁରା। ଆଉ ଚକୋଲେଟ୍ ଆଡ଼ୁ ଛଡ଼େଇ ଖାଇଦେଲି। ତ ଏବେ ଆମେ ଏଠି ବସିଲୁ, ତାପରେ ଏବେ କେତେ ସମୟ ପରେ ପଳେଇବୁ। ଦେଖ କେତେ ବଢ଼ିଆ ସନସେଟ୍ ପଏଣ୍ଟ ଏଟା।
जान गए के सुर्खी कजरा टेप टाप के लटके झटके मार।
ତୁ ଫଟୋ
ତ ଗାଇସ୍, ସେପଟେ ପୁରା ଦାରିଙ୍ଗବାଡ଼ି ଦେଖାଯାଉଛି। ଦେଖ ପୁରା ଏପଟେ ପୁରା ଯେତିକି ଦେଖାଯାଉଛି ସେ ଜାଗା ଯାକ ସବୁ ପୁରା ଦାରିଙ୍ଗବାଡ଼ି ସେ ଏରିଆଟା। ଆଉ ଏଠି ଆମେ ପାହାଡ଼ ଉପରେ ଅଛୁ ପୁରା। ଏଠି ପୁରା ଏତେ ପାହାଡ଼ ଉପରେ ଦେଖ, ଏପଟେ ସନସେଟ୍ ପଏଣ୍ଟ ଅଛି। ତ କେତେ ବଢ଼ିଆ ଲାଗୁଥିବ ଭାବ। ତ ବାସ୍, ଆମେ ପିଠା ଆଣିଥିଲୁ ଉପରକୁ। ଏଇଟା ହିମାଂଶୁ ସାଙ୍ଗେ କରିଥିଲେ ପିଠା। ତ ଏଠି ଆଣି ଆମେ ଖାଉଛୁ। ବଢ଼ିଆ ଟେଷ୍ଟ ହେଉଛି ମାତ୍ର। କେମିତି କରୁଛ ରେସିପି ଟିକେ କହିବ ଆମକୁ?
ଅବଭିୟସଲି।
ତ ଆଜି ତମେ ଯଦି 50,000 କମେଣ୍ଟ କରିଦେବ କହିଲେ ନେକ୍ସଟ ଭିଡ଼ିଓରେ ଇଏ ପିଠାର ରେସିପି କହିବ। ତ ଆଜି ଆମେ ବାହାରିକି ପଳେଇବୁ। ବହୁତ ଟାଇମ୍ ବସିଲୁ ଏଠି, ବହୁତ ସମୟ ବସିଲୁ। ତ ଏବେ ସନସେଟ୍ ନେଇକି ଆମେ ପଳେଇବୁ। ତ ବାଇକ୍ ବାହାର କରୁଛେ, ଯିବୁ। ଆହୁରି ଏ ଘାଟି ଓହ୍ଲେଇବାର ଅଛି ତଳକୁ। କେତେ ଉପରକୁ ଚଢ଼ିକି ଆସୁଛୁ ଆମେ। ତ ଚାଲ ଯିବା ଡାଇରେକ୍ଟ ପିକନିକ୍। ଓକେ, ଚାଲ। ତ ଗାଇସ୍, ଆମେ ଆସିକି ପିକନିକ୍ ଜାଗାରେ ପହଞ୍ଚିଲୁ। ବହୁତ ଶୀତ ଲାଗୁଛି, ଆଉ କ'ଣ କରିବୁ ଆଉ। ସନ୍ଧ୍ୟା ବି ହେଇଗଲାଣି, ଖରା ସବୁ ପଳେଇଲାଣି। ଖାଇବା ଟାଇମ୍ ହେଲା, ପୁରା ସନ୍ଧ୍ୟା ହେଇଗଲା, ସବୁ ସୂର୍ଯ୍ୟ ପଳେଇଲାଣି, ସବୁ ଅନ୍ଧାର ହେଇଗଲାଣି, ଆଉ ସବୁ ଖାଇବା ବସିଛନ୍ତି। ଭୁବନେଶ୍ୱର ଯିବୁ ନା, ସେଇ କାରଣ ହେତୁ ଆମେ ଯାଉଛୁ। ତ ଆମର ଡ୍ୟାନ୍ସ ହେବନି ଏ ବର୍ଷ। ତ ଦିଦି ଆଗେ ଆଜି ଏକଲା ନାଚିବେ, ଆମେ ଛାଡ଼ିକି ପଳେଇବୁ ଆଉ ନାଇଁ।
ଭାଇମାନେ ରହିଗଲେ ତ ଜମା ଟିକେ ଭଲ ଲାଗିବନି ଆଉ ମାନେ ଗତ ବର୍ଷ ବହୁତ ଭଲ ହେଇଥିଲା, ଏ ବର୍ଷ ଟିକେ ଦୁଃଖ ଏକା ଆଉ।
ତ ଗାଇସ୍, ସିଧା ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ଭିଡ଼ିଓରେ। Thanks for watching, bye.
जान गए के सुर्खी कजरा